ମଙ୍ଗୁଳାର ଭାଗ୍ୟ।
କ'ଣ ହେଲା?
ସାନମା, ମୁଁ ବୋଧେ ଚାବିଟା ଭିତରେ ଛାଡ଼ି ଦେଇକି ଆସିଲି। ତମେ ଚାଲ, ମୁଁ ଚାବିଟା ନେଇକି ଆସୁଛି।
ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା।
କ'ଣ ହେଲା ସାନମା, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ସେଠି ଆରାଧ୍ୟା।
ଆରାଧ୍ୟା?
ହଁ।
କାଇଁ, କୋଉଠି? ସେଠି ତ କେହି ନାହାନ୍ତି।
ଆରେ ମୁଁ ନିଜେ ଦେଖିଛି, ସେ ଆରାଧ୍ୟା ଥିଲା। ସେ ସେପଟେ ଯାଉଥିଲା, ସେ ଦେଖ ତାକୁ।
ନାଇଁ ସାନମା, ତମକୁ ସେମିତି ଲାଗୁଥିବ ଯେ ଆଉ କିଏ ହେଇଥିବ।
ଆରେ ନା ନା, ମୁଁ ଦେଖିଛି, ସେ ସେଇପଟେ ଗଲା, ବାହାରକୁ ଗଲା ସିଏ, ମୁଁ ଦେଖିଛି ତାକୁ। ଆରାଧ୍ୟା।
ସାନମା, ସେମିତି କେମିତି ହବ?
ଆରେ କେମିତି ମାନେ କ'ଣ ମ? ମୁଁ ନିଜେ ଦେଖୁଛି କହୁଛି ନା। ତୋର ଯଦି ବିଶ୍ୱାସ ହଉନି ତୁ ଯାଇକି ଦେଖ। ସେ ଏବେ ବାହାରେ ଯାଇଥିବ, ଦେଖ ହସ୍ପିଟାଲ ବାହାରେ ଥିବ ସେ।
ସାନମା, ଆମେ ତ ମେଡିକାଲ ବାହାରକୁ ଯାଉଛନ୍ତି, ଚାଲୁନାହାନ୍ତି ଦେଖିବା, ଚାଲନ୍ତୁ।
ଚାଲ।
କ'ଣ ହେଲା?
ନାଇଁ ସରି, ମତେ ଚିହ୍ନା ଚିହ୍ନା ଲାଗିଲା ତ ସେଥିପାଇଁ।
ସାନମା, ସାନମା, ତମେ ଭୁଲ ଭାବି ନେଇଛ। ଆରାଧ୍ୟା ଏଠି କ'ଣ, କୁଆଡ଼େ ବି ଆସିପାରିବନି। ସାନମା, ଏସବୁ ତମ ମନର ଭ୍ରମ। ଆରାଧ୍ୟା ଆଉ ଏ ଦୁନିଆରେ ନାହିଁ। ଚାଲ ଯିବା, ଚାଲ ଚାଲ, ଆସ ଆସ।
ହେଇ କାୟରା, ମତେ ଟିକେ ବ୍ଲାକ୍ କଫି ଦବ ପ୍ଲିଜ୍।
ମୁଁ ମଧୁକୁ କହୁଛି, ସେ ତମ ପାଇଁ ବ୍ଲାକ୍ କଫି ବନେଇକି ଆଣି ତମକୁ ଦେଇଦେବ।
ମଧୁ ତ ଅନୁରାଗଙ୍କ କେୟାର ନେବା ପାଇଁ ତାଙ୍କ ରୁମରେ ଅଛନ୍ତି।
ମଧୁ ସେଠି କାଇଁ? ଅରୁନ୍ଧତୀ ଆଣ୍ଟି ନାହାନ୍ତି କି?
ରୁଦ୍ରଙ୍କ ସାଙ୍ଗରେ ଅରୁନ୍ଧତୀ ଆଣ୍ଟି ହସ୍ପିଟାଲ ଯାଇଛନ୍ତି କୋଉ ନର୍ସକୁ ଆଣିବା ପାଇଁ, to take care of Anurag.
ଅନୁରାଗଙ୍କ କେୟାର ନେବାକୁ ନର୍ସର ଆବଶ୍ୟକତା କ'ଣ? ମୁଁ ଏଇଠି ଅଛି ନା।
ହ୍ୟାଲୋ କାୟରା, ତମେ କୁଆଡ଼େ ହଜିଗଲ ଡିଅର? ମୋ ପାଇଁ ପ୍ଲିଜ୍ ଟିକେ ବ୍ଲାକ୍ କଫି ଆଣିଦିଅ। ମେକ୍ ଇଟ୍ ଫାଷ୍ଟ। ହଁ।
ମେକ୍ ଇଟ୍ ଫାଷ୍ଟ। ମୁଁ ୟା ଚାକରାଣୀ ନା କ'ଣ? ଆରେ ଏଇଟା ତ ମୌକା, ମଧୁକୁ କଫି କରିବାକୁ କହି ଅନୁରାଗଙ୍କ ସହିତ ଟାଇମ୍ ତ ସ୍ପେଣ୍ଡ କରିପାରିବି। ମଧୁ, ଇରାଙ୍କର ଟିକେ ବ୍ଲାକ୍ କଫି ଦରକାର, ତମେ ଟିକେ ତାଙ୍କୁ ବନେଇକି ଦେଇଦିଅ, ମୁଁ ଏଇଠି ବସିଛି।
କାୟରା, ସାନମା ମୋତେ ଅନୁରାଗ ପାଖରେ ବସେଇକି ଯାଇଛନ୍ତି, କହିଛନ୍ତି ଯେ ପର୍ଯ୍ୟନ୍ତ ସେ ନ ଆସିଛନ୍ତି ମୁଁ ଅନୁରାଗକୁ ଛାଡ଼ି କୁଆଡ଼େ ବି ଯିବିନି। ତମେ ପ୍ଲିଜ୍ ଟିକେ ୱେଟ୍ କର, ସାନମା ଏବେ ଆସୁଥିବେ।
ମୋର କ'ଣ ଅଛି, ମୁଁ ୱେଟ୍ କରିବି, କିନ୍ତୁ ଆମ ଇରା ମ୍ୟାଡ଼ାମ୍ କ'ଣ ୱେଟ୍ କରିବେ କି? ଏମିତି ଚିଲେଇବେ ଯେ ଘରର ଛାତ ଫାଟିଯିବ ଆଉ ଆକାଶ ଖସି ତଳେ ପଡ଼ିଯିବ। ତମେ ପ୍ଲିଜ୍ ଟିକେ ତାଙ୍କ ପାଇଁ ବନେଇ ଦିଅ, ମୁଁ ଏଇଠି ଅଛି।
ହଉ କାୟରା, ମୁଁ ବନେଇ ଦେଉଛି।
ବନେଇକି ଇରାକୁ ଦେଇଦେବ।
ମୁଁ କଫି ତ ବନେଇଦେବି, କିନ୍ତୁ କାୟରା ପ୍ଲିଜ୍ ତମେ ଅନୁରାଗକୁ ଛାଡ଼ିକି କୁଆଡ଼େ ଯିବନି ଯେପର୍ଯ୍ୟନ୍ତ ମୁଁ ନ ଆସିଛି, ପ୍ଲିଜ୍।
ମୁଁ କ'ଣ ୟାଙ୍କୁ ଛାଡ଼ିକି ଯିବାକୁ ଚାହୁଁଛି ନା କ'ଣ? ତମେ ବ୍ୟସ୍ତ ହୁଅନି, ମୁଁ ଏଇଠି ଅଛି, ତମେ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ବସିଥିବି।
ହଉ।
ଅନୁରାଗ, ମୁଁ ତମକୁ ଏମିତି ଦେଖିପାରୁନି, ତମେ ଜଲ୍ଦି ଭଲ ହେଇଯାଅ ଆଉ ଆମେ ଶୀଘ୍ର ଯାଇକି ବାହା ହେଇଯିବା। ଆଣ୍ଡ I promise, ମୁଁ ତମକୁ ଏତେ ଭଲ ପାଇବା ଦେବି, ଏତେ ଭଲ ପାଇବା ଦେବି, ତମେ ଆରାଧ୍ୟାକୁ ଭୁଲିଯିବ।
ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଇଁ ଆଉ କିଛି, ପ୍ରେମ ନାଇଁ ଆଉ କିଛି।
ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ଲାଗେ ମୁଁ ଝରଣା ହେଇ ପାହାଡ଼ରୁ ଝରୁଅଛି,
ନଦୀଟିଏ ହେଇ କାଳେ ତୋ ବାଟକୁ ମୁଁ ଚାହିଁଛି।
କାୟରା,
ଅନୁରାଗ କ'ଣ ବିଳିବିଳି ହେଉଥିଲେ, ଶୁଣିବାକୁ ତାଙ୍କ ପାଖରେ ବସିଥିଲି। ଏବେ ସେ ଶୋଇଯାଇଛନ୍ତି। ତମେ ବସ, ମୁଁ ଆସୁଛି।
ଅରୁନ୍ଧତୀ, କ'ଣ ହେଇଛି? ତୁ ଠିକ୍ ଅଛୁ ତ?
ନାଇଁ ମାମା, ସାନମା ଠିକ୍ ଅଛନ୍ତି, ଖାଲି ଟିକେ ଯାହା ଚିନ୍ତାରେ ଅଛନ୍ତି।
ଆଚ୍ଛା, ଆଗ ବସିଲୁ, ବସ ବସ, ମୁଁ ପାଣି ନେଇକି ଆସୁଛି। ନେଲୁ, ନେ, ଆଗ ପାଣିଟା ପିଇଦେ। ଅରୁନ୍ଧତୀ, ମୁଁ ତ ଚିନ୍ତାର କାରଣ ବୁଝିପାରୁଛି, ହେଲେ ତୁ ଜମା ବ୍ୟସ୍ତ ହନି। ଦେଖିବୁ ଅନୁରାଗ ଆମର ଖୁବ୍ ଶୀଘ୍ର ଭଲ ହେଇଯିବ। ଆରେ ରୁଦ୍ର, କେହି ନର୍ସ ମିଳିଲେ? କାହାକୁ ଦେଖିକି ଠିକ୍ କଲ?
ଆରାଧ୍ୟା, ଆରାଧ୍ୟା ଦେଖାଇଥିଲା।
ଆରାଧ୍ୟା?
ଆରାଧ୍ୟା? କୋଉଠି ଦେଖିଥିଲୁ ଆରାଧ୍ୟାକୁ?
ଅପା, ମୁଁ ତାକୁ ହସ୍ପିଟାଲରେ ଦେଖିଲି। ସେ ସେଇଠି ଯାଇଥିଲା।
ସେ ହସ୍ପିଟାଲ ଆସିଥିଲା, ମୁଁ ତାକୁ ଦେଖିଥିଲି। ତାକୁ ମୁଁ ଡାକିବା ପାଇଁ ଚାହୁଁଥିଲି, ହେଲେ କେଜାଣି କୁଆଡ଼େ ଚାଲିଗଲା। ମୁଁ ବାହାରେ ଯାଇ ଦେଖିଲି, ଜାଣିପାରିଲିନି ସେ କୁଆଡ଼େ ପଳେଇଲା।
ମାମା, ସାନମା ଭୁଲ ଦେଖିଛନ୍ତି, ସାନମାଙ୍କ ମନର ଭ୍ରମ ଏଇଟା। ତା ଛଡ଼ା ଆରାଧ୍ୟା ସେଠିକି ଆସିବ କ'ଣ ପାଇଁ?
ନାଇଁ, ମୁଁ ମୋ ଆଖିକୁ କେବେ ବି ଅବିଶ୍ୱାସ କରିପାରିବିନି। ମୁଁ ଆରାଧ୍ୟାକୁ ଜାଣିପାରିବିନି। ଏଇଟା ମୋର ମନର ଭ୍ରମ ନୁହଁ। ଆରାଧ୍ୟା ସେଠିକି ଆସିଥିଲା। ମୋ ମନର ଭ୍ରମ କାହିଁକି ହବ? ସେ ଆରାଧ୍ୟା ହିଁ ଥିଲା।
ଅରୁନ୍ଧତୀ, ନିଜକୁ ସମ୍ଭାଳ।
ସତରେ ଆରାଧ୍ୟା ବଞ୍ଚିଛି ନା କ'ଣ?
ଆରାଧ୍ୟା ଦେଖାଇଥିଲା। ମୁଁ ତାକୁ ହସ୍ପିଟାଲରେ ଦେଖିଲି। ସେ ସେଇଠି ଯାଇଥିଲା।
ନା, ଏମିତି ହେଇପାରିବନି। ନା, ଆରାଧ୍ୟା ବଞ୍ଚି ପାରିବନି। ସେ ପୁଣି ଏଠିକି ଆସିପାରିବନି। କିନ୍ତୁ ଅନୁରାଗ ଆଉ ଅରୁନ୍ଧତୀ ଆଣ୍ଟି ତ କେବେ ମିଛ କୁହନ୍ତିନି। ହଁ, ଜଣେ ମନେକର ଭୁଲ ଦେଖିଲା, ଭ୍ରମ ହେଲା ତା ମନରେ, କିନ୍ତୁ ଦି ଜଣ କ'ଣ ଭୁଲ ଦେଖିଲେ? ହେଇପାରେ ସେମାନେ ଭୁଲ ଦେଖିଥିବେ, କାହିଁକି ନା ସେମାନେ ତ ଭଗବାନ ନୁହନ୍ତି ନା, ସେମାନେ ବି ମଣିଷ, ତାଙ୍କର ବି ଭୁଲ ହେଇପାରେ, ଭ୍ରମ ହେଇପାରେ। କିନ୍ତୁ ସତରେ ଯଦି ସେ ଆରାଧ୍ୟାକୁ ଦେଖିଥାନ୍ତି? ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ମୁଣ୍ଡ ଫାଟିଗଲା ଭଳିଆ ଲାଗୁଛି। କ'ଣ କରିବି, କ'ଣ କରିବି ମୁଁ? କାଲି ସକାଳେ ଯାଇ ମୋତେ ହସ୍ପିଟାଲରେ ଦେଖିବାକୁ ପଡ଼ିବ। ହଁ, ଏଇଟା ହିଁ ଠିକ୍।
ତତେ ଭୋକ ହଉଥିବ ନା ଅନୁରାଗ? ଦେଖ, ମୁଁ ତୋ ପାଇଁ ବଢ଼ିଆ ସୁପ୍ ବନେଇକି ଆଣିଛି, ଦେଖ।
ମାମା, ଖାଇବାକୁ ଇଚ୍ଛା ନାହିଁ, ଭୋକ ନାହିଁ ମୋତେ।
ଭୋକ ହଉନି କ'ଣ? ହଁ, ତୁ କିଛି ବି ଖାଇନୁ, ଅନ୍ତତଃ ସୁପ୍ଟା ତ ପିଇଦେ।
ମାମା ପ୍ଲିଜ୍, ମୋତେ ବିଲକୁଲ ଭୋକ ନାହିଁ। ଆରାଧ୍ୟାଙ୍କ ବିନା ଭୋକ ଶୋଷ ମୋତେ କିଛି ବି ହେଉନି। ତାଙ୍କ ବିନା ମୁଁ ବଞ୍ଚି ବି ପାରିବିନି।
ନାଇଁ ବାବା, ନାଇଁ, ସେମିତି କୁହନ୍ତିନି।
ଯୋଉଟା ସତ ମୁଁ ସେୟା କହିଲି ମାମା। ମନ ହଉନି ବଞ୍ଚିବାକୁ। କିଏ ଯଦି ମୋ ଆରାଧ୍ୟାଙ୍କୁ ନେଇକି ଆସିପାରନ୍ତା।
ଅନୁରାଗ, ମୁଁ ଆଣିବି। ମୁଁ ତ ଆରାଧ୍ୟାକୁ ଫେରିକି ଆଣିବି।
ମାମା, ତମେ ସତ କହୁଛ? ତମେ ଆରାଧ୍ୟାଙ୍କୁ ନେଇକି ଆସିପାରିବ?
ହଁ ବାବା, ମୁଁ କହିଲି ନା, ମୁଁ ନେଇକି ଆସିବି।
ମାମା, ତମେ ମୋତେ କଥାରେ ଭୁଲଉଛ ନା? ଯେମିତି ପିଲାବେଳେ ଜହ୍ନ ଆଣି ଦେବା କଥା କୁହ।
ନାଇଁ ବାବା, ମୁଁ ସତ କହୁଛି, ମୁଁ ତ ଆରାଧ୍ୟାକୁ ନେଇକି ଆସିବି।
କୋଉଠୁ ଆଣିବ ତାଙ୍କୁ? ସେ କୋଉଠି ଲୁଚି ଯାଇଛନ୍ତି, ଯେମିତି କୁଆଡ଼େ ହଜି ଯାଇଛନ୍ତି।
ନାଇଁ ବାବା, ସେ କୋଉଠି ଲୁଚିନି କି କୋଉଠି ଅଛିନି, ସେ ହସ୍ପିଟାଲରେ ଅଛି।
କ'ଣ ହସ୍ପିଟାଲରେ? ମାନେ ଆରାଧ୍ୟା ହସ୍ପିଟାଲରେ ଅଛନ୍ତି?
ହଁ ବାବା, ମୁଁ ତାକୁ ହସ୍ପିଟାଲରେ ଦେଖିଲି, ସେ ସେଠି ନର୍ସ ଅଛି। ମୁଁ ଆଜି ହସ୍ପିଟାଲ ଯାଇଥିଲି ନର୍ସ ଖୋଜିବା ପାଇଁ, ଆଉ ମୁଁ ତାକୁ ସେଇଠି ଦେଖିଲି।
ମାମା, ଆରାଧ୍ୟା ନର୍ସ ହେଲେ କେମିତି? ମାମା, ମୁଁ ତମକୁ କହୁଥିଲି ନା, ମୋ ଆରାଧ୍ୟା ମୋତେ ଛାଡ଼ି କୁଆଡ଼େ ଯାଇପାରିବେନି, କୁଆଡ଼େ ଯାଇପାରିବେନି। ସେ ବଞ୍ଚିକି ଥିବେ, ସେ ଦୁନିଆରେ ନିଶ୍ଚୟ ଥିବେ। ମୁଁ ତମକୁ କହିଥିଲି ନା ମାମା, କହିଥିଲି ନା ତମକୁ? ଆଚ୍ଛା ମାମା, ତମେ ତାଙ୍କୁ ଦେଖିଲ, ତାଙ୍କୁ ସାଙ୍ଗରେ ନେଇ ଆସିଲନି?
ମୁଁ ତା ପାଖରେ ପହଞ୍ଚିଲା ବେଳକୁ ସିଏ କୁଆଡ଼େ ଚାଲିଗଲା।
ଚାଲିଗଲେ ନା? ଏବେ ତାଙ୍କୁ ଆମେ ପୁଣି କୋଉଠି ଖୋଜିବା? କିଏ ଜାଣେ ସେ କୁଆଡ଼େ ଚାଲି ଯାଇଥିବେ।
ସେ ଯୁଆଡ଼େ ବି ଯାଇଥିବ ପୁଣି ସେ ହସ୍ପିଟାଲକୁ ହିଁ ଫେରିବ। ବାବା, ସେ ସେଠି ଚାକିରି କରୁଛି।
ମାମା, ତାହେଲେ ଚାଲ ନା, ଆମେ ଯିବା, ତାଙ୍କୁ ନେଇକି ଆସିବା। ଚାଲ ମାମା, ଚାଲ, ପ୍ଲିଜ୍ ଚାଲ ମାମା।
ଅନୁରାଗ? ହଁ ବାବା, ଆମେ ଏବେ ତାକୁ ପାଇବାନି, ଆମେ କାଲି ସକାଳେ ତାକୁ ନେଇକି ଆସିବା। ହଁ, କାଲି ସକାଳେ ଯିବା।
ସକାଳ ପର୍ଯ୍ୟନ୍ତ ମୁଁ କେମିତି ଅପେକ୍ଷା କରିପାରିବି? ପ୍ରତି ମୁହୂର୍ତ୍ତ ପ୍ରତି ମୁହୂର୍ତ୍ତ ମୋତେ ମାଡ଼ି ପଡ଼ିବ, ରାତି କାଟିବା କଷ୍ଟ ହେଇଯିବ।
ଅନୁରାଗ ବାବା, ମୁଁ ତ ମନର ଅବସ୍ଥା ବୁଝିପାରୁଛି, କିନ୍ତୁ ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ ନା। ନେ, ଆଗେ ସୁପ୍ ପିଇଦେ।
ମାମା, ଆରାଧ୍ୟା ଥିଲେ ଏ ସୁପ୍ ବହୁତ ଟେଷ୍ଟ ଲାଗିଥାନ୍ତା। ହେଲେ ମାମା, ମୁଁ ସୁପ୍ ଖାଇଦେବି। ଆମେ କାଲି ସକାଳେ ଯିବା ତ? ସିଓର ନା?
କାଲି ଯିବା। ହଁ, କାଲି ଯିବା ଆଉ ତାକୁ ନେଇକି ଆସିବା। ତୁ ପିଇଦେ।
ରୁଦ୍ର, ଆରେ ଏସବୁ କ'ଣ ଦେଖୁଛୁ?
ବାବା, ଏ ପ୍ରୋଫାଇଲ୍ ଦେଖୁଛି ମୁଁ।
ପ୍ରୋଫାଇଲ୍? ଆରେ କାହା ପ୍ରୋଫାଇଲ୍?
ଏ ଅନୁରାଗ ପାଇଁ ଯେଉଁ ନର୍ସ ଆସିବ, ସେଇ ନର୍ସର ଲିଷ୍ଟ ଗୁଡ଼ାକ ସବୁ ଦେଖୁଛି। ସେମାନଙ୍କ ଭିତରୁ ଯିଏ ବେଷ୍ଟ ସେମାନଙ୍କୁ ହିଁ ଦେଖୁଛି। ବାବା ବସୁନାହାନ୍ତି, ଦେଖିବା। ଦେଖିଲେ କେଉଁ ପ୍ରୋଫାଇଲ୍ଟା ଆପଣଙ୍କୁ ଭଲ ଲାଗୁଛି। ଇଏ ନର୍ସରିଂ କମ୍ପ୍ଲିଟ୍ କଲା ପରେ ଗୋଟେ ହସ୍ପିଟାଲରେ ଜବ୍ କରିଛି।
ହେଇ ରୁଦ୍ର, ମୁଁ ଡିନର କରିବା ପାଇଁ ବାହାରକୁ ଯିବି।
It's too late Ira. ତମେ ତମ ରୁମ୍କୁ ଡିନର ମଗେଇଥିଲ ପରା?
ୟେସ୍, ମଗେଇଥିଲି। ମୁଁ ତାକୁ ଖାଇଲିନି। ମତେ ମୋ ଟାଇପ୍ର ଫୁଡ୍ ଦରକାର। ଓକେ?
କମନ୍ ଇରା, ଏତେ ବଢ଼ିଆ ଖାଇବା ହେଇଥିଲା, ମୁଁ ତ ପେଟ ପୁରେଇକି ଖାଇଲି।
ସିଓର ସିଓର, ଖାଇଥିବ। ତମେ ତମ ପିଲା ଦିନରୁ ଏଇ ଖାଇବା ଖାଇ ଆସିଛ। ମୁଁ କିନ୍ତୁ ୟୁଏସ୍ରେ ଏ ଖାଇବା ଖାଇନି। So I need my food.
Ira, ବନେଇ ନିଅ। ତମ ଟାଇପ୍ର ଖାଇବା ପାଇଁ ଯାହା ଦରକାର, କିଚେନ୍ ଅଛି, ସବୁ ଜିନିଷ ଆଭେଲେବୁଲ୍ ଅଛି, ନିଜେ ତିଆରି କରିଦିଅ।
ଆରେ ମୁଁ କୁକିଂ ଲାଇକ୍ କରେନି।
ଓହୋ, ଯଦି ତମେ ରାନ୍ଧି ପାରିବନି ତାହେଲେ ଗୋଟେ କାମ କର, ମଗେଇ ଦିଅ, ଅର୍ଡ଼ର କରିଦିଅ। ଦେଖ ଇରା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବିଜି ଅଛି ବର୍ତ୍ତମାନ, ତମ ସାଙ୍ଗରେ ମୁଁ ବାହାରକୁ ଯାଇପାରିବିନି।
ରୁଦ୍ର, ଆମେ ଏସବୁ କାଲି ସକାଳେ ଦେଖିବା। ଯଦି ବୋହୂ ମା ଚାହୁଁଛନ୍ତି ଯିବା ପାଇଁ, ତୁ ତାଙ୍କୁ ସାଙ୍ଗରେ ନେଇଯା।
ନାଇଁ ବାବା, ଏ କାମ ମୋତେ ଏବେ ସାରିବାକୁ ପଡ଼ିବ। ସକାଳେ ମୋତେ ଡକ୍ଟରଙ୍କୁ ରିପ୍ଲାଏ ଦେବାକୁ ପଡ଼ିବ।
ବୋହୂମାକୁ ରଖେଇଥିଲୁ।
ମୁଁ ତାଙ୍କୁ ମନେଇ ନେଇ ବାବା, ତମେ ଜମା ଟେନସନ୍ ନିଅନି। ବାବା, ଦେଖିଲ କୋଉ ପ୍ରୋଫାଇଲଟା ତମକୁ ଭଲ ଲାଗୁଛି?
ମାମା ମୋତେ ଭରସା ଦେଇଛନ୍ତି, ମୁଁ ସେ ଆଶାରେ ତମକୁ ଅପେକ୍ଷା କରିଛି, ଆଉ ସେ ଆଶା ପୂରଣ ହଉ। ତମେ କାଲି ମୋ ସାମ୍ନାକୁ ଆସ। ମୁଁ ତମକୁ ଶପଥ କରୁଛି ଆରାଧ୍ୟା, ଏଥର ତମଠୁ ମୁଁ କେବେ ଦୂରେଇ ଯିବା ପାଇଁ ଦେବିନି। ମୁଁ ତମକୁ 7 ଜନ୍ମ ବନ୍ଧନରେ ବାନ୍ଧି ରଖିବି, ଯାହା କେବେ ତୁଟିବ ନା ଭାଙ୍ଗିବ। ଜେଜେମା ଆଉ ମାମାଙ୍କୁ କହିବି ଯେତେ ଶୀଘ୍ର ସେ ଲଗ୍ନ ବାଛି ତମକୁ ବୋହୂ ବେଶରେ ସଜେଇ ଦେବେ। ତାପରେ ଆରମ୍ଭ ହେବ ଆମ ଦି ଜଣଙ୍କର ନୂଆ କାହାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।